ମୋ ନାଁ ସିପୁନ ଖମାରୀ, କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି। ମନୋଜ ମିଶ୍ର ଘଟଣାକେ ନେଇକରି ଓଲିଉଡ଼ ଯେନ୍ ପ୍ରକାର ନିଷ୍ପତ୍ତି ନେଇଛେ, ଯେନ୍ ପ୍ରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କଳାକାର କ୍ଷେତ୍ରରେ ବି ଦେଖାଯାଇଛେ, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ନିନ୍ଦନୀୟ। ବର୍ତ୍ତମାନ ସବୁ କ୍ଷେତ୍ରରେ ଅବହେଳା ଯେହେତୁ ପାର ହେଇଛେ, ନିଶ୍ଚିତ ଭାବରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇକରି ଲଢ଼େଇ ତେଜ ହେବା। ସେଥିର୍ଲାଗି ବୋଲିକରି ଆଗାମୀ ନଭେମ୍ବର 15 ତାରିଖ ଦିନ କୋଶଲ ମହାବନ୍ଦ ଡାକରା ଦିଆଯାଉଛି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ। ଆଉ ଇ ମହାବନ୍ଦରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ମୁଖ୍ୟ ପ୍ରସଙ୍ଗ ରହିବା। ଇ ମହାବନ୍ଦ ପଶ୍ଚିମ ଓଡ଼ିଶା ବ୍ୟାପୀ ହେବା। 11ଟା ଜିଲ୍ଲା ତଥା ଆଠମଲ୍ଲିକ ସବ୍ ଡିଭିଜନରେ ମହାବନ୍ଦର ପ୍ରଭାବ ଦେଖାଯିବା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜନଦାବିମାନଙ୍କୁ ସରକାର ଅଣଦେଖା କରାଯାଉଥିବାରୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଏହି ଅଞ୍ଚଳର ମୁଖ୍ୟ ପ୍ରସଙ୍ଗ ଅଟେ। ଆଉ ଏହି ମହାବନ୍ଦରେ 11ଟା ଜିଲ୍ଲାର ସବୁ ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ମଟର ସବୁକିଛି ବନ୍ଦ ରହିବା। କେବଳ ଜରୁରୀକାଳୀନ ସେବାକେ ଛାଡ଼ି ଦେଇକରି ଏହି ମହାବନ୍ଦ ନିଶ୍ଚିତ ଭାବରେ ସଫଳ ହେବା। ଏଥିରେ ସମସ୍ତ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ସାମିଲ ହେବା ଲାଗି ଆମେ ଆହ୍ୱାନ ଜଣାଉଛୁ। ତାର ପୂର୍ବରୁ ଆମେ ଆଶା ରଖମୁ ଯେ ମନୋଜ ମିଶ୍ର ଉପରେ ଯେନ୍ ହେଇଥିବା ବ୍ୟାନ୍କେ ନିଶ୍ଚିତ ଭାବରେ ହଟାଯାଉ। ତାର ସାଙ୍ଗେ ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ମନୋଭାବ ହେଇଛି, ହାଇକୋର୍ଟ ବେଞ୍ଚ ଠାରୁ ନେଇକରି ସବୁକିଛି ପ୍ରତିଷ୍ଠା କରାଯାଉ, ନଚେତ୍ ନିଶ୍ଚିତ ଭାବରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ତେଜ ହେବା। ଆଉ ଆଗାମୀ 15 ତାରିଖ ମନୋଜ ମିଶ୍ର ବିବାଦ ହଟିଲେ ବି ମହାବନ୍ଦ ସୁନିଶ୍ଚିତ ହେବା।
ମୁଁ ହେଉଛି ବିଭୁଦତ୍ତ ମିଶ୍ର, ଜଣେ କୋଶଲ ସଂଗ୍ରାମୀ। ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ବିଭିନ୍ନ ଇସ୍ୟୁକେ ନେଇକରି ଡକା ହେଇଛି। କେତେଟା ବର୍ତ୍ତମାନ କରେଣ୍ଟ ଇସ୍ୟୁ ଯେନ୍ଟାକି ରହିଛି, ଆମର ଅଞ୍ଚଳର ଜଣେ କଳାକାର, ତାକୁ ପୂର୍ବାଞ୍ଚଳରେ ଅପମାନିତ କରାଯାଇଛି, ତାଙ୍କୁ ବୟକଟ୍ କରାଯାଇଛି ଏବଂ ତାକେ ଆମେ ବିରୋଧ କରୁଛୁ। ଏଥିର୍ଲାଗି ଯେ ସେ କଳାକାର ହିସାବରେ ନେଇ, ସେ ଯେହେତୁ ସେ ପଶ୍ଚିମ ଓଡ଼ିଶା, ସେଥିଲାଗି ତାଙ୍କୁ ଆଜି ଦୁର୍ବ୍ୟବହାର କରାଗଲା। ସେଥିର୍ଲାଗି ଆମର ଅଞ୍ଚଳର ଲୋକଙ୍କ ପ୍ରତି ଯେନ୍ ମନୋଭାବ ରଖୁଛନ୍, ତାକେ ଆମେ ବିରୋଧ କରୁଛୁ। ଏବଂ ଦ୍ୱିତୀୟତଃ, କୋଶଳ ଆନ୍ଦୋଳନ ବର୍ତ୍ତମାନ ଏନ୍ତା ଗୋଟେ ପର୍ଯ୍ୟାୟରେ ପହଞ୍ଚିଛି ଯେନେକି ସମସ୍ତେ ଏକ ହେଇକରି ଲଢ଼ବାର୍ ଲାଗି ସମୟ ଆସିଯାଇଛି। କୋଶଳ ଆନ୍ଦୋଳନ ଆଜିର ନେଇ, ସେ ବିଗତ 2 ଦଶନ୍ଧିରୁ ଉଦୟ ହେଇକରି ଜୋରଦାର ଆନ୍ଦୋଳନ ଚାଲିଥିଲା, ଚାଲିଛେ ତାର। କିନ୍ତୁ ବର୍ତ୍ତମାନ କୋଶଳ ଆନ୍ଦୋଳନ ଜନାଭିମୁଖୀ ହେବାର୍ ଲାଗି ଯାଉଛି। ଦ୍ୱିତୀୟରେ ରହିଲା ବିକାଶର କଥା। ବିକାଶ ଆଉ ବଲାଙ୍ଗୀର ବୋଧେ ବହୁତ ଦୂର ଦୂର ତକ ତାଙ୍କର ସମ୍ପର୍କ ନାଇଁ ନ। କାରଣ ବଲାଙ୍ଗୀରରେ ଯେତେବେଳେ ବିକାଶର କଥା କୁହାଯାଉଛି, ଯେତେବେଳେ ବିଭିନ୍ନ ରାଜନେତାମାନେ ଛୋଟ ଛୋଟ ଆନ୍ଦୋଳନରେ ଲୋକଙ୍କୁ ଉତ୍ତେଜିତ କରବା ଲାଗି ଚେଷ୍ଟା କରୁଛନ୍, ସେତେବେଳେ ସାମୂହିକ ଆନ୍ଦୋଳନ ଯେନ୍ଟା ଦରକାର ଅଛି ଦାଦନକୁ ନେଇକରି, ତାର ଉପରେ ସମ୍ପୂର୍ଣ୍ଣ ଭାବରେ ନୀରବତା ଅବଲମ୍ବନ କରୁଛନ୍। ଯେକୌଣସି ଦଳ ହଉ, ସେ ରାଜ୍ୟ ସରକାରରେ ଥିବାର ଦଳ ହଉ କି କେନ୍ଦ୍ର ସରକାରରେ ଥିବାର ଦଳ ହଉ କିମ୍ବା ବିରୋଧୀ ଦଳ ନିଜକୁ ବୋଲିକରି କହୁଥିବାର ଦଳ ହଉ, କାହାରି ଆନ୍ତରିକତା ନାଇଁନ ବଲାଙ୍ଗୀରରେ ଦାଦନକୁ ସଫଳ ଭାବରେ ମୁକାବିଲା କରବାର୍ ଲାଗି। ବିଭିନ୍ନ ସମୟରେ ଟଙ୍କା କିଛି ସାଙ୍କସନ୍ କରୁଛୁ ବୋଲୁଛନ୍, ସେ ଟଙ୍କା ବାଟମାରଣା ହେଇଯାଉଛେ। ଲୋକ ଯେନ୍ତା ଯାଉଥିଲେ ସେନ୍ତା ଦାଦନ ଯାଉଛନ୍, ଅକଥନୀୟ ଅତ୍ୟାଚାର ହଉଛନ୍, ଶବ ହେଇକରି ଫେରୁଛନ୍, ହାତ ଗୋଡ଼ ହରେଇକରି ବିକଳାଙ୍ଗ ହେଇକରି ଫେରୁଛନ୍। ନା ଏଥିରେ ଶ୍ରମ ବିଭାଗ କିଛି ଆଖିଦୃଶିଆ ପଦକ୍ଷେପ ନେଉଛି, ନା ସରକାରଙ୍କ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉଛି। ବରଂ ମୁଇଁ ଖୁସି ହେଇଥିତି ଯଦି ବଲାଙ୍ଗୀରବାସୀଙ୍କର ସାମୂହିକ ସ୍ୱାର୍ଥ ନେଇକରି ରାଜନେତାମାନେ ଦାଦନ ଉପରେ ଏକ ହେଇକରି କହିଥିତେ, ସରକାର ବଲାଙ୍ଗୀର ଜିଲ୍ଲାରୁ ଦାଦନ ହଟାଅ, ନହେଲେ ଆମେ ଅଲଗା ହେମୁ।